ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ +3 first semester exam medium of examination, କେଉଁ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ, ତା ସହିତ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଲେ କ'ଣ ପ୍ରୋବ୍ଲେମ୍ ହୁଏ, ଡିଟେଲ୍ସ ଜାଣିବା। ତ କିଛି ସାଇନ୍ସ ଷ୍ଟୁଡେଣ୍ଟଙ୍କର କମେଣ୍ଟ ଆସିଥିଲା କି EVS paper ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ କି ନାହିଁ। ତ ଦେଖନ୍ତୁ, ସାଇନ୍ସ କମର୍ସ ଷ୍ଟୁଡେଣ୍ଟ ତୁମେମାନେ ବି ତୁମର ଯେଉଁ VSC paper ରହିଛି, EVS paper ଓଡ଼ିଆରେ ଏକ୍ଜାମ୍ ଦେଇପାରିବ। କିନ୍ତୁ କ'ଣ ହୁଏ ଦେଖ, ତୁମର ଓନ୍ଲି ମେ ବି ଇଂଲିଶରେ କ୍ୱେଶ୍ଚନ୍ ଆସିପାରେ। ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟଙ୍କର ଅଲଗା ଦିନରେ ଏକ୍ଜାମ୍ ହୋଇଥାଏ, ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର ଅଲଗା ଦିନରେ ଏକ୍ଜାମ୍ ହୋଇଥାଏ। ତ ଆର୍ଟ୍ସ ଷ୍ଟୁଡେଣ୍ଟଙ୍କର ତ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ, କିନ୍ତୁ ତୁମର ଓନ୍ଲି ସାଇନ୍ସ କମର୍ସ ଷ୍ଟୁଡେଣ୍ଟଙ୍କର ଇଂଲିଶରେ କ୍ୱେଶ୍ଚନ୍ ଆସିବ। ଯଦି ଇଂଲିଶରେ କ୍ୱେଶ୍ଚନ୍ ଆସିଲେ ତୁମେମାନେ ତାକୁ ଓଡ଼ିଆରେ ଲେଖିପାରିବ ଟ୍ରାନ୍ସଲେସନ୍ କରି, ତୁମେମାନେ କ୍ୱେଶ୍ଚନ୍ ଯଦି ବୁଝିପାରିବ। ତ ଟ୍ରାଏ କର ସାଇନ୍ସ କମର୍ସ ଷ୍ଟୁଡେଣ୍ଟ ଇଂଲିଶରେ ଦେବା ପାଇଁ, କିନ୍ତୁ ତୁମେମାନେ ଚାହିଁଲେ ଓଡ଼ିଆରେ ଦେଇପାରିବ। ତ ଏବେ ଜାଣିବା କେଉଁ ୟୁନିଭର୍ସିଟିରେ କେମିତି କ୍ୱେଶ୍ଚନ୍ ଆସେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆର୍ଟ୍ସ ଷ୍ଟୁଡେଣ୍ଟ ସ୍ପେଶାଲି। ଲାଷ୍ଟରେ ବି ମୁଁ କହିବି ଇଂଲିଶରେ ଏକ୍ଜାମ୍ ଦେଲେ କ'ଣ ଫାଇଦା କ'ଣ ଅଛି ଏବଂ ଓଡ଼ିଆରେ ଏକ୍ଜାମ୍ ଦେଲେ କ୍ଷତିଟା କ'ଣ ହୁଏ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି କ୍ୱେଶ୍ଚନ୍ ବୋଥ୍ English and ଓଡ଼ିଆରେ ଆସୁଛି ଏବଂ ଆସିବ। ଆର୍ଟ୍ସ ଷ୍ଟୁଡେଣ୍ଟ ଯେଉଁମାନେ ଅଛ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ତୁମମାନଙ୍କର English and Odia medium both ମିଡ଼ିୟମରେ question ଆସିବ। ସାଇନ୍ସ ଷ୍ଟୁଡେଣ୍ଟଙ୍କର ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସିବ, ସାଇନ୍ସ କମର୍ସ ଷ୍ଟୁଡେଣ୍ଟଙ୍କର। ଦେନ୍ ଉତ୍କଳ ୟୁନିଭର୍ସିଟି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ବି ସେମ୍, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। ବ୍ରହ୍ମପୁର ୟୁନିଭର୍ସିଟି ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ବ୍ରହ୍ମପୁର ୟୁନିଭର୍ସିଟିରେ 2021-22ରେ ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସୁଥିଲା, କିନ୍ତୁ ଏବେ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସୁଛି। ତ ବ୍ରହ୍ମପୁର ୟୁନିଭର୍ସିଟି ବି ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟିରେ ବି ସେମ୍, ଆଗରୁ ଓନ୍ଲି ଇଂଲିଶରେ ଆସୁଥିଲା, କିନ୍ତୁ ଏବେ ଓଡ଼ିଆ ଆଣ୍ଡ ଇଂଲିଶରେ ବୋଥ୍ ଆସୁଛି। ତ ତୁମମାନଙ୍କର ବି ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। କଳାହାଣ୍ଡି ୟୁନିଭର୍ସିଟିରେ ବି ବୋଥ୍ ମିଡ଼ିୟମରେ ଆସିବ। ରମାଦେବୀ ୟୁନିଭର୍ସିଟି ଯେଉଁ ଅଛି, ତାଙ୍କର ବି ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ତା ସହିତ ମନେ ରଖ, ତୁମମାନଙ୍କର ଗାଇଡ଼ଲାଇନ୍ରେ ବି ମେନସନ୍ ଅଛି, NEP ଗାଇଡ଼ଲାଇନ୍ରେ, କି ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ତା ସହିତ ତୁମେମାନେ ଜାଣିଥିବ କି ତୁମେମାନେ ଯେଉଁ ମିଡ଼ିୟମରେ ବି ଏକ୍ଜାମ୍ ଦେବ, ତୁମମାନଙ୍କ ସାର୍ଟିଫିକେଟ୍ରେ ମେନସନ୍ ହେବ। ଫାଇନାଲ୍ ଯେଉଁ ଆସିବ, ସାର୍ଟିଫିକେଟ୍ରେ ମେନସନ୍ ହେବ କି ଏଇ ଷ୍ଟୁଡେଣ୍ଟଟା ଓଡ଼ିଆ ମିଡ଼ିୟମରେ ଦେଇକି ପାସ୍ କରିଛି ଆଉ ଏଇ ଷ୍ଟୁଡେଣ୍ଟଟା ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେଇକି ପାସ୍ କରିଛି। ତା ସହିତ ସେଥିରେ ବି ମେନସନ୍ ଥିଲା କି ରେଜିଷ୍ଟ୍ରେସନ୍ ସମୟରେ ମିଡ଼ିୟମ୍ ଚୁଜ୍ କରିବାକୁ ପଡ଼ିବ, କିନ୍ତୁ ସେଇଟା କଲେଜରେ ଫଲୋ କରୁନାହାନ୍ତି। ତା ସହିତ ଦେଖନ୍ତୁ, FM university ବି ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। କିନ୍ତୁ GM university ହେଲା କିମ୍ବା ଅଲ୍ ଅଟୋନୋମସ୍ କଲେଜ ହେଲା, ତ GM university କିମ୍ବା ରେଭେନ୍ସା ୟୁନିଭର୍ସିଟି କିମ୍ବା ଅଟୋନୋମସ୍ କଲେଜ, ଏଗୁଡ଼ିକ ଯେଉଁ ହେଲା, ଅଟୋନୋମସ୍ କଲେଜରେ କ'ଣ ହୁଏ କି କମ୍ ଷ୍ଟୁଡେଣ୍ଟ ଥାଆନ୍ତି ଏବଂ ସେ ଷ୍ଟୁଡେଣ୍ଟମାନଙ୍କୁ ଇଂଲିଶରେ ହିଁ ଓନ୍ଲି ପଢ଼ା ହୁଏ। ତ ତାଙ୍କର କ'ଣ ହୁଏ, ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସେ। ତ ମ୍ୟାକ୍ସିମମ୍ ଅଟୋନୋମସ୍ କଲେଜର କ୍ୱେଶ୍ଚନ୍ ଓନ୍ଲି ଇଂଲିଶରେ ଆସେ। ରେଭେନ୍ସା ୟୁନିଭର୍ସିଟିର ଇଂଲିଶରେ ଆସୁଛି, GM ୟୁନିଭର୍ସିଟିର ଇଂଲିଶରେ ଆସୁଛି। ବିକ୍ରମ ଦେବର ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଆସିବ। DD ୟୁନିଭର୍ସିଟିର ବି ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। ନର୍ଥ ଓଡ଼ିଶା ୟୁନିଭର୍ସିଟି ଯେଉଁ ଅଛି, ମହାରାଜା ଶ୍ରୀରାମଚନ୍ଦ୍ର, ତାଙ୍କର ବି ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। ତ ସମସ୍ତଙ୍କର ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆସୁଛି। କିଛି ଅଟୋନୋମସ୍ କଲେଜକୁ ଛାଡ଼ିଦେଲେ, GM university ହେଲା କିମ୍ବା ରେଭେନ୍ସା ୟୁନିଭର୍ସିଟି ହେଲା, ଆସୁନାହିଁ। ତ ଏବେ ଦେଖିବା କି ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେଲେ କ'ଣ ବେନିଫିଟ୍ସ ଅଛି ଏବଂ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ହେଲେ କ'ଣ ତୁମର ପ୍ରୋବ୍ଲେମ୍ ହେବ। ଫାଷ୍ଟ ଦେଖ, ଆମେ ଦୁଇଟି ଷ୍ଟୁଡେଣ୍ଟଙ୍କର କମ୍ପାରିଜନ୍ କରିବା। ଏଇଟା ହେଲା ଷ୍ଟୁଡେଣ୍ଟ ଏ, ଏଇଟା ହେଲା ଷ୍ଟୁଡେଣ୍ଟ ବି। ଷ୍ଟୁଡେଣ୍ଟ ଏଟା କ'ଣ କଲା? ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଓନ୍ଲି ଓଡ଼ିଆରେ ମିଡ଼ିୟମରେ ଏକ୍ଜାମ୍ ଦେଲା। ତାର ପଲିଟିକାଲ ସାଇନ୍ସ ଅନର୍ସ ହେଉ କିମ୍ବା ଓଡ଼ିଆ ଅନର୍ସ ହେଉ କି ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟ କିମ୍ବା ଇଂଲିଶ ଅନର୍ସ ଷ୍ଟୁଡେଣ୍ଟ, ତ ସେମାନେ ତାଙ୍କର ଲାଙ୍ଗୁଏଜରେ ହିଁ ଏକ୍ଜାମ୍ ଦେବେ। ତୁମମାନଙ୍କୁ କିଛି ମିଡ଼ିୟମ୍ ଚେଞ୍ଜ କରିବାର ନାହିଁ। ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟ ଯେଉଁମାନେ ଅଛ, ତୁମେମାନେ ଓଡ଼ିଆ ଅନର୍ସରେ ତୁମର ଅନର୍ସ ପେପର ତ ଦେବ, ତା ସହିତ MDC, AEC, G subject ଯେଉଁଟା ରହିଲା ବି, ତୁମେମାନେ ସେ ତାକୁ ବି ଓନ୍ଲି ଓଡ଼ିଆରେ ଦିଅ। ତା ସହିତ English honours student ବି ସବୁ ସବଜେକ୍ଟକୁ ଇଂଲିଶରେ ହିଁ ଏକ୍ଜାମ୍ ଦିଅ। ତୁମର ଇଂଲିଶରେ ହିଁ ଫ୍ୟୁଚର୍ ଅଛି, ଇଂଲିଶରେ ହିଁ ସ୍କୋପ୍ ଅଛି, ସେଥିପାଇଁ। ତ ଏବେ ଦେଖିବା ଅନ୍ୟ ଯେଉଁଟା ରହିଲା। ତ ଦେଖନ୍ତୁ, ଯେଉଁ ଏ ବି ଦୁଇଟି ଷ୍ଟୁଡେଣ୍ଟ ରହିଲେ, ତ ଗୋଟିଏ ଷ୍ଟୁଡେଣ୍ଟ କ'ଣ କଲା? ଫାର୍ଷ୍ଟ ଟୁ ସିକ୍ସ ସେମିଷ୍ଟାର ସେ ଓନ୍ଲି ଓଡ଼ିଆରେ ଏକ୍ଜାମ୍ ଦେଲା, ଓଡ଼ିଆରେ ଏକ୍ଜାମ୍ ଦେଲା। ଆଉ ଏଇ ଷ୍ଟୁଡେଣ୍ଟ କ'ଣ କଲା? ଓନ୍ଲି ଇଂଲିଶରେ ଏକ୍ଜାମ୍ ଦେଲା ଫାର୍ଷ୍ଟ ଟୁ ସିକ୍ସ ସେମିଷ୍ଟାର। ତ ବୋଥ୍ ଷ୍ଟୁଡେଣ୍ଟ ପାସ୍ କଲେ। ତୁମେମାନେ ଭାବୁଥିବ ମିଡ଼ିୟମଟା ଓନ୍ଲି ସେଇଟା ହେଉଛି କି ଲେଖିବାର ଅଛି, ପାଠଟା ବୁଝିବାର ଅଛି, ଯେଉଁ ମିଡ଼ିୟମରେ ଏକ୍ଜାମ୍ ଦେଲେ ବି କିଛି ଫରକ ନାହିଁ। ତ କିନ୍ତୁ କ'ଣ ପ୍ରୋବ୍ଲେମ୍ ହେବ ଦେଖନ୍ତୁ। ତ ଏ ଓଡ଼ିଆରେ ଏକ୍ଜାମ୍ ଦେଇକି ପାସ୍ କଲା, ଏ ଇଂଲିଶରେ ଏକ୍ଜାମ୍ ଦେଇକି ପାସ୍ କଲା। 3 ବର୍ଷ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଦେଖନ୍ତୁ, 3 ବର୍ଷ କମ୍ପ୍ଲିଟ୍ ହେଲା ପରେ ତ କିଛି ଜବ୍ ପାଇଁ PG BEd କରିବାକୁ ପଡ଼ିବ। PG BEd teaching line ଯେଉଁମାନଙ୍କୁ ଯିବାର ଅଛି ସ୍ପେଶାଲି ଦେଖ, ତ ତୁମେମାନେ ଯେତେବେଳେ PG entrance ଦେବ କିମ୍ବା BEd entrance ଦେବ, ତ ଏଇ ଷ୍ଟୁଡେଣ୍ଟ ବେନିଫିଟ୍ରେ ରହିବ। କାହିଁକି ଦେଖନ୍ତୁ, ତୁମର PG BEd entrance ଏକ୍ଜାମ୍ରେ ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସିବ।
ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସିବ। ତ ଏଇ ଷ୍ଟୁଡେଣ୍ଟଟାର ଫାର୍ଷ୍ଟରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ପଢ଼ିଛି ଇଂଲିଶରେ, ତ ତାର ନିହାତି ଭାବରେ ଇଂଲିଶ ଇମ୍ପ୍ରୁଭମେଣ୍ଟ ହେଇଥିବ। ଫାର୍ଷ୍ଟ ସେମିଷ୍ଟାରରୁ ସେକେଣ୍ଡ ସେମିଷ୍ଟାରରେ ଇମ୍ପ୍ରୁଭ୍ ହେଇଥିବ, ସେକେଣ୍ଡରୁ ଥାର୍ଡ଼ ସେମିଷ୍ଟାରକି ଇମ୍ପ୍ରୁଭ୍ ହେବ। ତ ନିହାତି ଭାବରେ ଛଅଟି ସେମିଷ୍ଟାର ଯଦି ଏକ୍ଜାମ୍ ଦେବ, ଲେଖିଥିବ, ନିହାତି ଭାବରେ ତାର ଇଂଲିଶ ଇମ୍ପ୍ରୁଭମେଣ୍ଟ ହେଇଥିବ। କିନ୍ତୁ ଏଇ ଷ୍ଟୁଡେଣ୍ଟ କ'ଣ କରିଛି? ଫାର୍ଷ୍ଟ ସୁବିଧା ଦେଖିଛି ଏବଂ ଓଡ଼ିଆରେ ଏକ୍ଜାମ୍ ଦେଇଛି। ତ +3 କମ୍ପ୍ଲିଟ୍ ହେଇଗଲା, ତାର ଓଡ଼ିଆରେ ହିଁ ନଲେଜ୍ ଅଛି, ଇଂଲିଶରେ କିଛି ନଲେଜ୍ ନାହିଁ। ତ ଏଇ ଷ୍ଟୁଡେଣ୍ଟକୁ ପ୍ରୋବ୍ଲେମ୍ ହେବ। କ'ଣ ହୁଏ କ'ଣ ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ କ'ଣ ଆସିବ ଦେଖନ୍ତୁ। ପାରମାନେଣ୍ଟ ସେଟଲମେଣ୍ଟ ତୁମେମାନେ ଜାଣିଥିବ। ପାରମାନେଣ୍ଟ ସେଟଲମେଣ୍ଟ ଯେଉଁମାନେ ଜାଣିଥିବ, ତୁମମାନଙ୍କୁ ଓଡ଼ିଆରେ ଯେଉଁମାନେ ପଢ଼ିଥିବେ, ଚିରସ୍ଥାୟୀ ବନ୍ଦୋବସ୍ତ ପଢ଼ିଥିବେ। ଚିରସ୍ଥାୟୀ ବନ୍ଦୋବସ୍ତ ଯେତେବେଳେ ଡାଇରେକ୍ଟଲି କ୍ୱେଶ୍ଚନ୍ ଦେଖିବେ ପାରମାନେଣ୍ଟ ସେଟଲମେଣ୍ଟ, ସେଇ କ୍ୱେଶ୍ଚନ୍କୁ ନିହାତି ଭାବରେ ଜାଣିପାରିବେ ନାହିଁ। ତା ସହିତ ଦେଖନ୍ତୁ, ହିଷ୍ଟ୍ରିରେ ଗୋଟିଏ ଟର୍ମ ଅଛି ସିପାହୀ ବିଦ୍ରୋହ। ତ ଯିଏ ଇଂଲିଶରେ ଏକ୍ଜାମ୍ ଦେବ, ସେ ଜାଣିଥିବ ସିପାହୀ ବିଦ୍ରୋହ ମାନେ ସେପୟ ମ୍ୟୁଟିନି। ତ ସେ ନିହାତି ଭାବରେ କ୍ୱେଶ୍ଚନ୍କୁ ରାଇଟ୍ କରିପାରିବ। ତ ଆଗକୁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ ତୁମମାନଙ୍କୁ। ତା ସହିତ ତୁମମାନେ ଯେତେବେଳେ OSTET ଦେବ କିମ୍ବା ନେଟ୍ ଏକ୍ଜାମ୍ ଦେବ କିମ୍ବା ଆଗକୁ ପ୍ରୋଜେକ୍ଟ ପେପର୍ ଦେବ କିମ୍ବା ମ୍ୟାକ୍ସିମମ୍ ଏକ୍ଜାମ୍ ଯେଉଁ ବି ହେଉଛି, ତ ତୁମର ମ୍ୟାକ୍ସିମମ୍ ଏକ୍ଜାମ୍ କିମ୍ବା OAS IAS ପାଇଁ ପ୍ରିପାରେସନ୍ କରିବ, ତୁମମାନେ ଇଂଲିଶରେ ଲେଖିବାକୁ ପଡ଼ିବ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଇଂଲିଶରେ ଲେଖନ୍ତି। ସୋ ସେ କେସ୍ରେ ତୁମମାନଙ୍କୁ ପ୍ରୋବ୍ଲେମ୍ ହେବ। ତ ଏବେ ଯଦି ଇଂଲିଶ ଟ୍ରାଏ କରିବ, ନିହାତି ଭାବରେ ଇଂଲିଶରେ ତୁମର ନିହାତି ଭାବରେ ଯଦି ଫାର୍ଷ୍ଟ ସେମିଷ୍ଟାରରେ କିଛି କମ୍ ମାର୍କ ଆସିଲା, ଦେନ୍ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଫାର୍ଷ୍ଟ କଥା ତୁମର ଇଂଲିଶରେ ଇମ୍ପ୍ରୁଭମେଣ୍ଟ ହେବ। ଇମ୍ପ୍ରୁଭମେଣ୍ଟ ନିହାତି ଭାବରେ ହେବ। ଯେହେତୁ ଛଅଟି ସେମିଷ୍ଟାର ଲେଖିବ, ନିହାତି ଭାବରେ ଇମ୍ପ୍ରୁଭ୍ ହେବ। କିନ୍ତୁ ଯଦି ଓଡ଼ିଆରେ ଏକ୍ଜାମ୍ ଦେବ, ତୁମେ ମାର୍କ ରଖିବ, ସାର୍ଟିଫିକେଟ୍ଟା ପାଇବ, ତୁମର ଓଡ଼ିଆରେ ନଲେଜ୍ ଥିବ, କିନ୍ତୁ କିଛି ଲାଭ ନାହିଁ। ସେଇଟା ନଲେଜ୍ ଥିଲେ ଓଡ଼ିଆରେ କ'ଣ କରିବ? ତୁମର ଆଗକୁ PG BEd ଯଦି କରିବାର ଅଛି, ଦେନ୍ ତୁମର ଇଂଲିଶରେ ଏକ୍ଜାମ୍ ଦେବାକୁ ପଡ଼ୁଛି। ତୁମେ ତ ଇଂଲିଶରେ କିଛି ନଲେଜ୍ ନାହିଁ, ତ କ'ଣ କରିପାରିବ? ଆଉ କିଛି ଷ୍ଟୁଡେଣ୍ଟ କ'ଣ କରନ୍ତି, ଏକ୍ସକ୍ୟୁଜ୍ ଦିଅନ୍ତି କି ଆମର ଫାର୍ଷ୍ଟ ଏକ୍ଜାମ୍ ଦେଉଛୁ, ଆମେ ଇଂଲିଶରେ କେବେ ଏକ୍ଜାମ୍ ଦେଇନାହିଁ, ତ କେମିତି କରିବୁ, କି କଲେଜରେ ଓନ୍ଲି ଓଡ଼ିଆରେ ପଢ଼ା ହେଉଛି। ତ ମନେ ରଖ, ତୁମମାନଙ୍କୁ ଇଂଲିଶରେ ରିସୋର୍ସ ବି ମିଳିଯିବ, ସବୁ ବହୁତ ରିସୋର୍ସ ମିଳିଯିବ। ତୁମେ ଚାଟ୍ ଜିପିଟିରେ ତୁମେ ୟୁଜ୍ କରିପାରିବ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ। ତା ସହିତ ତୁମେ ଗୁଗୁଲରୁ PDF ପାଇପାରିବ, ୟୁଟ୍ୟୁବରେ ଭଲ ଭିଡ଼ିଓ ପାଇପାରିବ, କଣ୍ଟେଣ୍ଟ ଇଂଲିଶ ଯଦି ଏକ୍ଜାମ୍ ଦେବ। ଏବଂ ସମସ୍ତେ କୁହନ୍ତି ଇଂଲିଶରେ ଏକ୍ଜାମ୍ ଦେବା ପାଇଁ। ଯଦି ତୁମେ ଏବେ ହାର୍ଡ଼ ପାଥ୍ ଚୁଜ୍ କରିବ, ଦେନ୍ ତୁମର ଫ୍ୟୁଚରରେ ତୁମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଦେଖନ୍ତୁ, ଯଦି ବି ତୁମେ ଓଡ଼ିଆରେ ଏକ୍ଜାମ୍ ଦେଲ, ଓଡ଼ିଆରେ ତ ପାସ୍ କରିଯିବ 3 ବର୍ଷ ପରେ। 3 ବର୍ଷ ପରେ ତୁମର କିଛି ଇମ୍ପ୍ରୁଭମେଣ୍ଟ ହୋଇନଥିବ। ଇଂଲିଶରେ ଯଦି ଏକ୍ଜାମ୍ ଦେବ, ନିହାତି ଭାବରେ କିଛି ଇମ୍ପ୍ରୁଭ୍ ହେଇଥିବ। ତା ସହିତ ଇଂଲିଶରେ ଦେଖନ୍ତୁ, ସ୍କୋପ୍ ବି ଅଧିକ ଅଛି, ଅଧିକ ସ୍କୋପ୍ ଅଛି। ତା ସହିତ ଏଇଟା ୟୁନିଭର୍ସାଲ୍ ଲାଙ୍ଗୁଏଜ୍, ତ ସମସ୍ତେ ଚାହାନ୍ତି ଇଂଲିଶ ଶିଖିବା ପାଇଁ। ଇଂଲିଶ ଯଦି ଶିଖିବ, ତ ନିହାତି ଭାବରେ ତୁମର ଫ୍ୟୁଚରରେ କିଛି ହେଲ୍ପ ହେବ। ତା ସହିତ ଆଉ ଗୋଟେ କଥା ମନେ ରଖ କି ତୁମର କ'ଣ ହୁଏ କି ଏବେ ନାହିଁ ତ କେବେ ନାହିଁ। ଦେଖ, କିଛି ଷ୍ଟୁଡେଣ୍ଟ କ'ଣ ଭାବନ୍ତି କି ଆମେ ଫାର୍ଷ୍ଟ ସେମିଷ୍ଟାରଟା ଓଡ଼ିଆରେ ଏକ୍ଜାମ୍ ଦେବୁ, ସେକେଣ୍ଡ ସେମିଷ୍ଟାରରେ ଇଂଲିଶରେ ଏକ୍ଜାମ୍ ଦେବୁ। ତ ଦେଖନ୍ତୁ, ସେତେବେଳେ ପ୍ରୋବ୍ଲେମ୍ ହୁଏ। ମୁଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟକୁ ଦେଖିଛି, ସେମାନେ ଆଉ ଦେଇପାରନ୍ତିନି, ପାରନ୍ତି ହିଁ ନାହିଁ ଟୋଟାଲି। କ'ଣ ହୁଏ, first semester easy path choose କରିଦିଅ, ସେକେଣ୍ଡ ସେମିଷ୍ଟାର ତୁମର ଆହୁରି ଫାଷ୍ଟଲି ଏକ୍ଜାମ୍ ହେବ, ବହୁତ ଜଲ୍ଦି ଏକ୍ଜାମ୍ ହୁଏ। ଫାର୍ଷ୍ଟ ସେମିଷ୍ଟାର ହିଁ ମ୍ୟାକ୍ସିମମ୍ ଟାଇମ୍ ମିଳେ, ନହେଲେ ସବୁ ସେମିଷ୍ଟାର ବହୁତ ଜଲ୍ଦି ଏକ୍ଜାମ୍ ହେବ। ସୋ ତୁମେମାନେ ପ୍ରିପେୟାର ହିଁ କରିପାରିବନି ଟୋଟାଲି ଇଂଲିଶ ଦେବା ପାଇଁ। ଫାଷ୍ଟରୁ ଯଦି ଯିଏ ଷ୍ଟୁଡେଣ୍ଟ ଦେଇଥିବ, ଦେନ୍ ତାର ବହୁତ ଭଲ ହେବ। ଏବଂ ଇଂଲିଶରେ ଏକ୍ଜାମ୍ ଦେଲେ ବି ବ୍ୟାକ୍ ଲାଗେ ନାହିଁ ମ୍ୟାକ୍ସିମମ୍। ତୁମମାନଙ୍କୁ ଗ୍ରାମାର ବି ଠିକ୍ସେ ଦେଖିବେ ନାହିଁ। ତୁମର ଯେ ଲେଖିଥିଲେ ମାର୍କ ପାଇବ ନିହାତି ଭାବରେ। ଗ୍ରାମାର ବି ସେତିକି ଚେକ୍ ହୁଏ ନାହିଁ କି ସ୍ପେଲିଂ ମିଷ୍ଟେକ୍ ହେଲା। ତୁମେମାନେ ଓନ୍ଲି ସେଣ୍ଟେନ୍ସ ମେକିଂ କରିବ ଏବଂ ଲେଖିବ ଯେଉଁଟା ପଢ଼ିଥିବ। ସେମ୍ ସେମ୍ ମେହନତ ଲାଗିବ ଇଂଲିଶରେ ଏକ୍ଜାମ୍ ଦେଲେ ବି, ଓଡ଼ିଆରେ ଏକ୍ଜାମ୍ ଦେଲେ ବି, କିନ୍ତୁ ଇଂଲିଶରେ ଏକ୍ଜାମ୍ ଦେଲେ ବେନିଫିଟଟା ଅଧିକ ପାଇବ। ତ ଆଜିର ଭିଡ଼ିଓରେ ଏତିକି। Thank you so much.